ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟିଏ ପୌର ପରିଷଦ ସହିତ ରହିଛି ଦୁଇଟି ବିଜ୍ଞାପିତ ଅଞ୍ଚଳ ପରିଷଦ। ସେଥିମଧ୍ୟରୁ ବିନିକା ଏନ୍ଏସିରେ ହେଭିୱେଟ୍ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରଚାର କରୁଛନ୍ତି। ବିଜେପି ପାଇଁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ପ୍ରଚାର ମଙ୍ଗ ଧରିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଗୌରୀଶ୍ୟାମ ପଣ୍ଡା ପ୍ରଚାର କରୁଥିବା ବେଳେ ତିନି ପ୍ରମୁଖ ରାଜନୈତିକ ଦଳ ଘରକୁ ଘର, ୱାର୍ଡକୁ ୱାର୍ଡ ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କୁ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି। ବିନିକା ଏନ୍ଏସିରେ 12ଟି ୱାର୍ଡ ପାଇଁ 27 ଜଣ କାଉନସିଲର, 3 ଜଣ ଚେୟାରମ୍ୟାନ୍। ବିଜେଡ଼ିରୁ ସୁଭାଷ ଚନ୍ଦ୍ର ଭୋଇ, ବିଜେପିରୁ ବିଶ୍ୱାମିତ୍ର ଭୋଇ, କଂଗ୍ରେସରୁ ଅନିଲ କୁମାର ନାୟକ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତା 24 ତାରିଖରେ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ 12,517 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୁରୁଷ ଭୋଟରଙ୍କ ସଂଖ୍ୟା 6440 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 6075 ରହିଛି। କଂଗ୍ରେସ 12ଟି ୱାର୍ଡରୁ କେବଳ 4ଟି ୱାର୍ଡରେ ଲଢ଼ୁଛି। ଜିଲ୍ଲାରେ 240 ଜଣ ପୋଲିଂ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଭୋଟ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 48 ଜଣ ପୋଲିସ ଅଧିକାରୀଙ୍କ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ପାର୍ଟି ନିୟୋଜିତ ହୋଇଛନ୍ତି। ବିନିକା ଏନ୍ଏସି ପାଇଁ 15ଟି ବୁଥ୍ କରାଯାଇଛି। ପ୍ରତିଟି ବୁଥ୍ରେ 2ଟି ଇଭିଏମ୍ର ବ୍ୟବସ୍ଥା ଥିବାବେଳେ ଭୋଟରଙ୍କ ଅବାଧ ମତଦାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରଚାର ମଇଦାନର ମାହୋଲ ସୁବର୍ଣ୍ଣପୁରରେ କେମିତି ଅଛି ଜାଣିବା। ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶେଷଦେବ, ପ୍ରଚାର ମଇଦାନ କେମିତି ଦେଖୁଛନ୍ତି ଆପଣ ସେଠି, ଖାସ କରିକି ବିନିକାରେ? କାରଣ ତ୍ରିମୁଖୀ ଲଢ଼େଇ ପ୍ରାୟତଃ ଜାଗାରେ ଦେଖିବାକୁ ମିଳୁଛି ପୌର ନିର୍ବାଚନରେ। ଖାସ କରିକି ସୁବର୍ଣ୍ଣପୁର ରାଜନୀତି କ'ଣ କହୁଛି ଏବଂ ଖାସ କରିକି ଏଠି ପ୍ରଚାରରେ କୋଉ ଦଳର ବେଶୀ ଦବଦବା?
ଦେଖନ୍ତୁ ପ୍ରବୀଣ, ଆମ ପାଖରେ ଯାହା ଖବର ରହିଛି, ଏବେ ତ ଖରା ଦିନ ଆସିଗଲାଣି, ଖରା ଦିନର ତାତିଠୁ ବି ବଲିଗଲାଣି ଏଇ ନିର୍ବାଚନ ତାତି। ତ ଗୋଟିଏ ରକମର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜ ନିଜ ସପକ୍ଷରେ ଭୋଟ ହାତାଇବା ପାଇଁ ପ୍ରତି ୱାର୍ଡକୁ ଯାଉଛନ୍ତି। ଯେହେତୁ ବିନିକା ଏନ୍ଏସି 12ଟି ୱାର୍ଡକୁ ନେଇ ଗଠିତ ହୋଇଛି, ଏଠାରେ ପ୍ରତି ୱାର୍ଡରେ ଦୈନିକ ହେଭି ୱେଟ୍ ନେତା ଘରକୁ ଘର ଯାଉଛନ୍ତି, ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଯଦି ଦେଖିବା, ପ୍ରଚାର ମଇଦାନକୁ ଏବେ ଓହ୍ଲାଇଛନ୍ତି ଓଡ଼ିଶାର ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପ୍ରତି ୱାର୍ଡକୁ ଯାଉଛନ୍ତି, ନିଜ ନିଜର ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ରହିଛି, ସେସବୁକୁ କିଭଳି ଭାବରେ ସହରରେ ରହିଛି, ତାର ପ୍ରଭାବ କିଭଳି ଭାବରେ ସହରରେ ପଡ଼ିବ ଏବଂ ଭୋଟର୍ସ କିଭଳି ଭୋଟ ଦେବେ, ସେ ନେଇ ଲୋକଙ୍କୁ ବୁଝାଉଛନ୍ତି। ଅପରପକ୍ଷେ ଯଦି ଦେଖିବା ବିଜେପିର କଥା, ବିଜେପିର ବଲାଙ୍ଗୀର ସାଂସଦ ଯିଏ ରହିଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ସେ ମଧ୍ୟ ପ୍ରତି ୱାର୍ଡକୁ ୱାର୍ଡ ଯାଉଛନ୍ତି, ଭୋଟର୍ସକୁ କେନ୍ଦ୍ର ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି ସେସବୁ ଉପରେ ଆଲୋକପାତ କରୁଛନ୍ତି ଏବଂ ଲୋକଙ୍କୁ ବୁଝାଉଛନ୍ତି। ବିଜେପି ସପକ୍ଷରେ କିଭଳି ଭାବରେ ଭୋଟ ହେବ ସେ ନେଇ ବିଜେପି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଅପରପକ୍ଷେ ଆଉ ଗୋଟିଏ କଥା କହିବି, ଯେଉଁ କଂଗ୍ରେସର ଏଠି ଜିଲ୍ଲା ସଭାପତି ରହିଛନ୍ତି ଗୌରୀଶ୍ୟାମ ପଣ୍ଡା, ସେ ମଧ୍ୟ ଏହି ବିନିକା ଏନ୍ଏସିକୁ ଗସ୍ତ କରିଛନ୍ତି ଏବଂ ପ୍ରତିଦିନ 2ଟି 3ଟି ୱାର୍ଡରେ ସେମାନେ ନିଜ ନିଜର ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି ଏବଂ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଫଳତାକୁ ନେଇ ସେ ଲୋକଙ୍କୁ କହୁଥିବା ବେଳେ କିଭଳି କଂଗ୍ରେସ ପ୍ରାର୍ଥୀ ସେଠାରେ
କ'ଣ ରହିଛି ଯାହା ଅନ୍ତତଃ ପକ୍ଷେ କୁହାଯାଇପାରେ ନିର୍ବାଚନୀ ମୁଦ୍ଦା ହେଇପାରେ ବିରୋଧୀଙ୍କ ପାଇଁ?
ଧରିଛି। ତ ତିନି ପ୍ରମୁଖ ରାଜନୈତିକ ଦଳର କଥା ଯେତେବେଳେ ଆମେ କହୁଛେ, ବିଜେପି, ବିଜେଡି ଏବଂ କଂଗ୍ରେସ, ଏମାନଙ୍କ ଭିତରେ ଗୋଟିଏ ନୂଆ ହାୱା କ୍ରିଏଟ୍ ହେଇଛି। ତ ଜନତା ଜନାର୍ଦ୍ଦନ ନିଶ୍ଚିତ ରୂପେ ସେଠି ରହିଛନ୍ତି। ଯେହେତୁ ଏଟା ଗୋଟେ ପୌରାଞ୍ଚଳ, ପୌରାଞ୍ଚଳ ଅଞ୍ଚଳରେ ଏନ୍ଏସିର କିଛିଟା ଗୋଟେ ପ୍ରଭାବ ରହିଛି, ଶିକ୍ଷିତ ଭୋଟର୍ସ ରହିଛନ୍ତି। ତ ଏହି 12ଟି ୱାର୍ଡକୁ ନେଇ ଗଠିତ ହୋଇଥିବା ଏହି ବିନିକା ଏନ୍ଏସି
ଶେଷଦେବ, ବିନିକା ଏନ୍ଏସିରେ ପ୍ରମୁଖ ସମସ୍ୟା ସବୁ କ'ଣ ରହିଛି ଯାହା ହୁଏତ ରାଜନୈତିକ ମୁଦ୍ଦା ହେଇପାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ପ୍ରତିଟି ୱାର୍ଡରେ ତ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ବ୍ୟବସ୍ଥା ରହିଥିବା ବେଳେ ସେଠାରେ ଡ୍ରେନେଜର ସମସ୍ୟା ରହିଛି। ଡ୍ରେନେଜର ସମସ୍ୟା ହେଲେ କେଉଁଠି କଲ୍ୟାଣ ମଣ୍ଡପର ସମସ୍ୟା ରହିଛି। ଆଜି ପର୍ଯ୍ୟନ୍ତ ଅନେକ ୱାର୍ଡରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସାଧାରଣ ଲୋକମାନେ, ଯେଉଁଥିପାଇଁ ଏହି ଭୋଟରକୁ ସେମାନେ ସିଧାସଳଖ ଯେଉଁ ନେତାମାନେ ଆସୁଛନ୍ତି, କର୍ମୀମାନେ ଯାଉଛନ୍ତି, ତାଙ୍କୁ ସେମାନଙ୍କୁ କହୁଛନ୍ତି, ପଚାରୁଛନ୍ତି। ତ ଏତେ ବର୍ଷ ଶାସନ କଲା ପରେ ବି କିଭଳି ଭାବରେ ତାଙ୍କର କାର୍ଯ୍ୟରେ ଅଗ୍ରଗତି ହେଉନାହିଁ, କିଭଳି ଭାବରେ ସେମାନଙ୍କୁ ତାଙ୍କ ମୌଳିକ ସୁବିଧାରୁ ବଞ୍ଚିତ କରାଯାଉଛି, ସେ ନେଇ ଲୋକଙ୍କୁ ସେମାନେ ବାରମ୍ବାର କହୁଛନ୍ତି ଏବଂ ରାଜନେତାମାନେ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି ତାର ଉତ୍ତର ଦେବାରେ ମଧ୍ୟ ସେମାନେ କୁଣ୍ଠାବୋଧ କରୁଛନ୍ତି। ତ ଏହାର ସୁଯୋଗ ନେଇ ଏବେ ତିନି ପ୍ରମୁଖ ରାଜନୈତିକ ଦଳ ଯେଉଁ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ଏବେ ତାଙ୍କ ଭିତରେ କଡ଼ା ଟକ୍କର ଲାଗିଛି। ଆଗାମୀ ଦିନରେ ପ୍ରକୃତରେ କାହା ସପକ୍ଷରେ ମତଦାନ ହେବ ଏବଂ ଜନତା ଜନାର୍ଦ୍ଦନ କାହାକୁ ବିଜୟ କରିବେ ତାହା ସମୟ କହିବ।
ଶେଷଦେବ, ପ୍ରାର୍ଥୀଙ୍କର ଫେସ୍ ଭ୍ୟାଲ୍ୟୁ କେତେ ବଡ଼ ଫ୍ୟାକ୍ଟର ହେଇକି ସୋନପୁରରେ ରହୁଛି ଏବଂ ଏହାର କୌଣସି ଫାଇଦା ପ୍ରାର୍ଥୀମାନେ ଉଠାଇ ପାରିବେ ନା ପ୍ରକୃତରେ ଦଳୀୟ ଚିହ୍ନକୁ ଏବଂ ଖାସ କରିକି ପ୍ରସଙ୍ଗକୁ ଦେଖିକି ଏଠି ଲୋକ ବା ଭୋଟର ଭୋଟ ଦେବେ?
ଦେଖନ୍ତୁ ପ୍ରବୀଣ, ଇଏ ତ ଗୋଟେ ବଡ଼ କଥା ଯେ ଏଠି କେବେ ହେଲେ ଜନତା ଜନାର୍ଦ୍ଦନ କୌଣସି ଦଳକୁ ଦେଖି ଭୋଟ ଦିଅନ୍ତି ନାହିଁ। ଯେହେତୁ ଏଇଟା ହେଉଛି ଗୋଟେ ଶିକ୍ଷିତ ଜାଗା, ଶିକ୍ଷିତ ଅଞ୍ଚଳରେ ଲୋକେ ଭୋଟ ଦିଅନ୍ତି କେବଳ ଲୋକଙ୍କୁ ଦେଖିକିରି। ଯେଉଁ ପ୍ରାର୍ଥୀ ନିଜ ଦୁଃଖ ସୁଖରେ ସାମିଲ ହେବ, ଯେଉଁ ପ୍ରାର୍ଥୀ ନିଜ ପାଇଁ କାମ କରିବ, ନିଜ ୱାର୍ଡ ପାଇଁ କାମ କରିବ ଏବଂ ଯେଉଁ ଏନ୍ଏସିରେ ରହିଥିବା ସର୍ବାଙ୍ଗୀନ ଉନ୍ନତିର ବିକାଶ କରିବ, ସେଇଭଳିଆ ପ୍ରାର୍ଥୀକୁ ସଦା ସର୍ବଦା ଏଠିକାର ଜନତା ଜନାର୍ଦ୍ଦନ ଭୋଟ ଦେଇ ନିଶ୍ଚିତ ରୂପେ ବିଜୟ କରାଇବେ, ଏହି ଆଶା ବାନ୍ଧିଛନ୍ତି।
ସମୟ କହିବ ଭୋଟରମାନେ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେଉଛନ୍ତି ନା ଦଳୀୟ ଚିହ୍ନକୁ ଦେଖି। ଅନେକ ଅନେକ ଧନ୍ୟବାଦ ଶେଷଦେବ ଅଧିକ ସୂଚନା ପାଇଁ। ଶେଷଦେବ ବାରିକ ଆମ ସୁବର୍ଣ୍ଣପୁର ରିପୋର୍ଟର ସିଧାସଳଖ ବିନିକାରୁ ଆମ ସହିତ ଯୋଡ଼ି ହୋଇଥିଲେ।